ଜଲବା।
ପେଲି ହେଇଯାନା ନତାଲି। ଆରେ ଟିକେ ଆଗକୁ ଆସ।
ଜଲବା। ଓକେ, ଚାଲ ନତାଲି, ତାପରେ ଆମେ ଏମିତି ବୁଲିବା ସାଙ୍ଗ ହେଇକି, ଚାଲ ଜଲବା।
ହାଉଲେ ହାଉଲେ ଯୋଉ ଗାଡ଼ିରେ ବସ୍ରେ ନେଇକି ଯାଆନ୍ତି, ଟିଙ୍ଗ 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 ବସ୍କୁ ପଡ଼ିକି ହାଉଲେ, ମାନେ ସେ ଯୋଉ ଷ୍ଟାଇଲଟା କହିବେ ନା ହାଉଲେ, ମାନେ ସେ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆପଣମାନଙ୍କୁ କହିଥିଲି ନା, ସବୁ ପୁରୁଣା ସବୁ ଯେତିକ ଡ୍ରେସ୍ ଆଲମାରିରେ ଅଛି ସବୁ କାଢ଼ିକି ପିନ୍ଧିଦେବି, କିଛି ଆଉ ନୂଆ ଡ୍ରେସ୍ ବୋଲି ରଖିବିନି। ଏଇଟା ନୂଆ ନୁହଁ, ଅଲରେଡ଼ି ବହୁତ ପୁରୁଣା ମୁଁ ଷ୍ଟିଚ୍ କରିଥିଲି ଡ୍ରେସ୍ଟା। ସବୁ କାଢ଼ିକି ଏମିତି ପିନ୍ଧିଦେଇକି ବୁଲିଦେବି। ଟିଙ୍ଗ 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 ଟିଙ୍ଗ। କଥାରେ ନାଇଁ କି, पुराना जाएगा तो नया आएगा। ଚଲୋ, ବବଲୁ ଆଗରେ ଏମିତି ଡାଇଲଗ୍ ମାରିଥିଲେ ମୋତେ କହିଥାନ୍ତେ। ସାଇକ୍ଲୋନ୍ ସେକାସେ ବାଙ୍ଗାଲୋର ୱେଦର, ଓ ମାଇ ଗଡ୍, କି ବର୍ଷା, ରାତି ଯାକ ବର୍ଷା, ବାହାରେ ଖାଲି ଓଦା ପିଚ୍ ପିଚ୍, ଘର ଖାଲି ସନ୍ତେଇଲା ଭଳିଆ ଓଦା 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 ଲାଗୁଛି, ଥଣ୍ଡା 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 ଲାଗୁଛି। ଏଇ ଯେଉଁ ବର୍ଷାର ନା ଶୀତଟା, ଏଇ ଯେଉଁ ବର୍ଷାର ଶୀତ ନା ଯେମିତି ଲାଗୁଛି ଏମିତି ବର୍ଷା ବର୍ଷାରେ ପଳେଇବ। ଯେଉଁ ବେଶୀ ଶୀତ ଶୀତ ହୁଏ ସେମିତି ଆଉ ଶୀତ ନାହିଁ। କେଉଁଦିନ ଖରା ଦେଖିବ ମଣିଷ, ଖରା ଟିକେ ହେଇଗଲେ ନା ମଣିଷ ଶାନ୍ତି ପାଇଯାଆନ୍ତା। ତ ଅମୃତହଲି ମାର୍କେଟ ଆସିଛି ମୁଁ ପରିବା ନେବା ପାଇଁ। ପରିବା ଆକ୍ଚୁଆଲି ଅନଲାଇନ୍ କିଣା ହେଉଛି ଏମର୍ଜେନ୍ସି ବେଳକୁ, ବଟ୍ ନା ଯେହେତୁ ସବୁକିଛି ଓପନ୍ ହେଲାଣି, ଟିକେ ମାର୍କେଟ ଆସି କିଣିଲା ବେଳକୁ ପରିବା ବାଛିକି ଭଲ ଲାଗୁଛି ଆଉ ଟିକେ ଶସ୍ତାରେ ବି ପରିବା ମିଳୁଛି। ହାଉଲେ ହାଉଲେ ଓଡ଼ିଶା ଗଲେ ଆଉ କେତେ ଦିନ ଗଲା ପରେ ହାଉଲେ ଗାଡ଼ି ମାନଙ୍କରେ ହାଉଲେ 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 ଯୋଉ ଗାଡ଼ିରେ ବସ୍ରେ ନେଇକି ଯାଆନ୍ତି, ଟିଙ୍ଗ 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 ବସ୍କୁ ପଡ଼ିକି ହାଉଲେ, ମାନେ ସେ ଯୋଉ ଷ୍ଟାଇଲଟା କହିବେ ନା ହାଉଲେ, ମାନେ ସେ ଗାଡ଼ି ହାଉଲେ ହେଇଯିବ ହେଲା ନା ବବଲୁ? ଆଇଲା ବସ୍। ଓଡ଼ିଶା କେବେ 20ରେ ପଳେଇବା? ପଳେଇବା 20ରେ। ଆମର ଟ୍ରିପ୍ ହବ ହାଇଦ୍ରାବାଦ, ହାଇଦ୍ରାବାଦରୁ ହବ ଓଡ଼ିଶା। ମାର୍କେଟ ଯାଇକି ଡିଜାଇନର ଯେଉଁ ଶାଢ଼ୀଟା ଆଣିଛି ୟେଲୋ କଲର୍, ତାର ପାଇଁ ଫଲ୍। ସେଇଠି ଆମର ଅମୃତାହଲିରେ ହିଁ ମୋତେ ଏଇ ଯେଉଁ ସବୁ ଟେଲରିଂ ସାମାନ ଯାକ ସବୁ ମିଳେ, ତ ନେଇ ଆସିଲି। ଆଉ ଗୋଟେ ଖୁସି କଥା କ'ଣ ଜାଣିଛ? ପୋଟଳ, ଝୁଡ଼ଙ୍ଗ ଏସବୁ ତ କମନ୍ ମିଳେ ହେଲା, ବଟ୍ ଆମର ଯେଉଁ ଶୀତ ଦିନର ମଟର, ଗ୍ରୀନ୍ ମଟର ହେଲା, ଶୀତ ଦିନର ଗ୍ରୀନ୍ ମଟର ହୋ ମାନେ ଏବେ ଆସିଲା, ମାନେ ବାଙ୍ଗାଲୋରକୁ ଅଲରେଡ଼ି ଆସିଲାଣି, ବଟ୍ ମୁଁ ହାଟ ମାର୍କେଟ ଯାଉନଥିଲି ବୋଲି କିଛି ଆଣିପାରୁନଥିଲି। ଅନଲାଇନ୍ ବହୁତ ଏକ୍ସପେନ୍ସିଭ୍। ତ 50 ଟଙ୍କା କିଲୋରେ ମୁଁ 2 କିଲୋ ଧରିକି ଆସିଲି ଆମର ମଟର। ଆକ୍ଚୁଆଲି ମୁଁ ମଟର ସବୁ ନା ଏମିତି ମାନେ ଚୋପା ଛଡ଼େଇକି ତାକୁ ରଖିଦିଏ ଗୋଟେ ବକ୍ସ ଭିତରେ, ଯେଉଁଟାକି ଆରାମସେ 6-7 ମାସ ପଳାଏ ଏଇ ମଟର ଯାକ। ତ ସେଥିପାଇଁ ତାକୁ ଧରିକି ଆସିଲି। କିନ୍ତୁ ଏଇଆ ଏବେ ପର୍ଯ୍ୟନ୍ତ ଜାଣିଛ, ମାନେ ଯେଉଁ ଆମର କ'ଣ ଆସିନି କହିଲେ, ସେ ଯେଉଁ ରେଡ଼୍ ରେଡ଼୍ ଗାଜର ନେଇକି, ସେଇଟା ଏବେ ପର୍ଯ୍ୟନ୍ତ ଦେଖିନି। ତା ପାଖରେ ଥିଲା ଯେ ବହୁତ କମ୍ ଥିଲା, ବହୁତ ପୁରୁଣା, ମାନେ ୱେଷ୍ଟ ହେଇଯାଇଥିଲା। ସେ ଗାଜର ଆଣିକି ଶୀତ ଦିନରେ ଗାଜର ହାଲୁଆ ବନେଇବ, ବହୁତ ଟେଷ୍ଟି। ଗ୍ରୀନ୍ ମଟର ଏତେ ସୁନ୍ଦର ଫ୍ରେଶ୍ ଗ୍ରୀନ୍ ମଟର ହେଇଛି, ଦେଖିଲା କେତେ ମସ୍ତ ଗ୍ରୀନ୍ ମଟର, ବଢ଼ିଆ ଗ୍ରୀନ୍ ମଟର ହେଇଛି, ମୋଟା ମୋଟା ହେଇଛି। ମାନେ ପୁରୁଣା ଘର ପାଖରେ କିନ୍ତୁ ସବୁବେଳେ ଆସୁଥିଲା କଲୋନୀ ଭିତରକୁ, ଏଠି ଟିକେ ବେଶୀ। ଆଉ ଗ୍ରୀନ୍ ମଟର ମୁଁ ଯେତେବେଳେ ଛଡ଼ାଏ, ଆମର ରହିଲେ ଗନ୍ତାୟତ ଭାଇ, ମାନେ ମଟର ଚୋବଉଥିବେ ଚୋବଉଥିବେ। ଆଜି ତାଙ୍କର ରୋଲ୍ ପ୍ଲେ ମୁଁ କରିଦେଉଛି। ମୋତେ କାହିଁକି କିଛି କେବେ ବି ଗ୍ରୀନ୍ ମଟର ମିଠା ଲାଗେନି, ମୋତେ ଟିକେ କେମିତିଆ କେମିତିଆ ଲାଗେ, ମୁଁ ଖାଇପାରେନି, ମୋତେ ପିତା ପିତା ଲାଗୁଛି। ବାସ୍ ସେତିକି ପରିବା ଆଣିଛି, ଗ୍ରୀନ୍ ମଟର, ଝୁଡ଼ଙ୍ଗ, ଫୁଲକୋବି, କାକୁଡ଼ି, ବିନ୍ସ, ଏତିକି ମୋର ପଳେଇ ଯାଉଛି 10 ଦିନ। ସବଜି ମାର୍କେଟରୁ ସବଜି ଅଣା ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଆମର ରୋଷେଇ ଘରକୁ ଆସିଗଲି। ସେଥିପାଇଁ ମୁଁ ଟିକେ ତେଲ ଗରମ କରିକି ଜିରା ପକାଇଲି। ଆଉ ଏଇଠି ଦେଖନ୍ତୁ, ମୁଁ ପକାଉଛି ଆମର ପାଳୁଅ। ପାଳୁଅକୁ ମୁଁ ଜଷ୍ଟ ଟିକେ ଲୁଣ ଦେଇକି ସିଝେଇ ଦେଇଥିଲି। ଏଇ ପାଳୁଅ ବାଙ୍ଗଲୋରରେ ମିଳେ କି ନାହିଁ ମୁଁ ଜାଣିନି, ବଟ୍ ଏଇଟା ଓଡ଼ିଶାରେ ମିଳେ। କାର୍ତ୍ତିକ ମାସରେ ସ୍ପେଶାଲ୍ ଖାଆନ୍ତି। ଏଇଟା ମୋର ଓଡ଼ିଶାରୁ ହିଁ ଆସିଥିଲା। ତ ସେ ପାଳୁଅ ମାସେ ମାସେ 2 ମାସ ଫ୍ରିଜ୍ରେ ଆପଣଙ୍କର ଭଲ ରହିବ। ତ ସେଇଟାକୁ ମୁଁ ସିଝେଇକି ଆଜି ବନାଉଛି। ସେଥିରେ ଟିକେ ଆମର ହଳଦୀ ଗୁଣ୍ଡ ପକାଇ ଦେଇଛି ଆଉ ଲୁଣ ଦେଇକି ମୁଁ ସିଝେଇଥିଲି। ଯଦି ଆପଣଙ୍କୁ ଟିକେ ଅଲଣା ଲାଗୁଛି, ଦେନ୍ ଆପଣ କ'ଣ କରିବେ, ସେଥିରେ ଟିକେ ଲୁଣ ଆଡ଼୍ କରିପାରିବେ। କିନ୍ତୁ ମୋତେ ଏଇ ପାଳୁଅ ଭଜା ଏମିତି ସିମ୍ପଲ୍ ଖାଇବାକୁ ବହୁତ ପସନ୍ଦ। ତ ମୁଁ ନା ଏଇଠି ଟିକେ ଭାଜି ସାରିଲା ପରେ ଆମର ଜିରା ଲଙ୍କା ଗୁଣ୍ଡ ଏଥିରେ ଟିକେ ପକାଇଲି। ଟିକେ ଟିକେ ରାଗ ରାଗ ଲାଗିବ ଆଉ ଟିକେ ଜଷ୍ଟ ଏମିତି ଟସ୍ ଟାଇପ୍ର କରିଦେଉଛି। କହିବାକୁ ଗଲେ ଏଇଟାକୁ ଆମର ଘାଣ୍ଟରେ, ଡାଲମାରେ ପକାନ୍ତି ଏ ପାଳୁଅଟା। ତ ବର୍ତ୍ତମାନ ମୁଁ ଏଥିରେ ଟିକେ ଘିଅ ପକାଇଦେଲି। ଘିଅର ଫ୍ଲେଭର୍ ଏଇ ପାଳୁଅ ଭଜାରେ ବହୁତ ହି ବଢ଼ିଆ ଲାଗେ। ମୁଁ ଏଇ ପାଳୁଅ ଭଜାକୁ କେବେ ବି ଭାତ ସହିତ ଏତେ ଖାଇବାକୁ ପସନ୍ଦ କରେନି। ମୁଁ ଖାଲିରେ ଏମିତି ପ୍ଲେଟ୍ରେ ଧରିକି ଖାଏ। ଏଇଟା ମୋତେ ବହୁତ ପସନ୍ଦ, ମାନେ ବହୁତ ଭଲ ଲାଗେ ଏଇ ପାଳୁଅଟା। ତ ବର୍ତ୍ତମାନ ଦେଖନ୍ତୁ, 2-4 ମିନିଟ୍ ଘିଅରେ ଭାଜି ସାରିଲା ପରେ ଆମର ସିମ୍ପଲ୍ ପାଳୁଅ ଭଜା ଜିରା ଲଙ୍କା ଗୁଣ୍ଡ ଦିଆଟା ଆମର ରେଡ଼ି ହେଇଯାଇଛି। ଆଉ ମୁଁ ତ ଏଇଠି ପାଳୁଅ ଭଜା ଖାଇଦେବି, ବଟ୍ ବବଲୁ ଖାଇବେନି। ତ ବବଲୁଙ୍କ ପାଇଁ ସେମ୍ କିଛି ବନା ହେଲା, ସେଇଟା ହେଉଛି ଆମର ଆଳୁ ଭଜା, ଚେକି ଆଳୁ ଭଜା। ସେଥିରେ ଟିକେ ଲୁଣ ପଡ଼ିଲା ଆଉ ସେଥିରେ ଆମର ଟିକେ ପଡ଼ିବ ହଳଦୀ ଗୁଣ୍ଡ, କାରଣ ଏଇଟା ହେଉଛି ଆମ ଶକ୍ତିଙ୍କର ଫେଭରେଟ୍, ଚେକି ଆଳୁ ଭଜା। ଗୁଡୁ ବନାଅ, ଚେକି ଆଳୁ ଭଜା ବନାଅ। ତ ବର୍ତ୍ତମାନ ଲୁଣ ହଳଦୀ ଦେଇକି ଏଇଟାକୁ ମୁଁ ଗୋଳେଇ ଦେଉଛି। ତ ବର୍ତ୍ତମାନ ମୁଁ ଏଟାକୁ କଭର୍ କରିକି ଗୋଟେ 4-5 ମିନିଟ୍ କୁକ୍ କଲି। ଆଉ ଲିଡ଼୍ ଓପେନ୍ କଲା ପରେ ଆମକୁ ଯେତିକି ଆଳୁ ଦରକାର ସିଝେଇବା କାମ ସେଇଟା ସରିଗଲା। ଆଉ ଆଳୁକୁ ଓଭର କୁକ୍ କରିବେନି, ନହେଲେ ଆଳୁ ଗୁଡ଼ା ଭାଙ୍ଗିଯିବ, ମାନେ ଗୋଲ ଗୋଲ ଭଜା ହେଇପାରିବନି। ତ ବର୍ତ୍ତମାନ ଏଟାକୁ ଗୋଳେଇ ଦେଲି। ଏବେ ଆମେ କ'ଣ କରିବା, ଏଥିରେ ନା ପକାଇ ଦେଉଛି। ମୁଁ କ'ଣ କଲି, ଏଇ ଯେଉଁ ଆଳୁକୁ ଏବେ ଲିଡ଼୍ ଓପେନ୍ କରିକି ଭାଜିବି, ତ ମୁଁ ଏଇ ସେମ୍ ଟାଇମିଂରେ ପକାଇଦେବି ଆମର ଟିକେ କଞ୍ଚା ଲଙ୍କା ଆଉ ଆମର ପଡ଼ିବ ପିଆଜ। ତ ଟିକେ ମାନେ ଭଲ ଲାଗିବ। ଆପଣ ଚାହିଁଲେ ଏମିତି ପ୍ଲେନ୍ ଭଜା ବି ଖାଇପାରିବେ, ବଟ୍ ପିଆଜ କଞ୍ଚା ଲଙ୍କା ପକାଇକି ବର୍ତ୍ତମାନ ଏଇଟାକୁ ଲିଡ଼୍ ଓପେନ୍ କରିକି ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ମଝି ମଝିରେ ଆଳୁ ସବୁ ଓଲଟେଇ ଦେଉଥିବି। ତାପରେ ଏଇଠି ଆମର ଚେକି ଆଳୁ ଭଜା ହେଇଯିବ। ଯାହା ବର୍ଥଡ଼େ ପାଇଁ ଆମେ ଯାଇଥିଲୁ ନା ରେଜର୍ଟ ବୁଲିବା ପାଇଁ ହେଲା, ତ ତାର ଗିଫ୍ଟ ଆଜି ଆସିଯାଇଛି। ଆକ୍ଚୁଆଲି 2 ଦିନ ପରେ ଲେଟ୍ରେ ଆସିବାର ଥିଲା। ମୁଁ ଭାବୁଥିଲି କ'ଣ ଦେବି ଆଜି। ଆକ୍ଚୁଆଲି ତାର ରିଅଲ୍ ବର୍ଥଡ଼େ, ବଟ୍ ୱିକେଣ୍ଡରେ ସମସ୍ତେ ସେଲିବ୍ରେଟ୍ କରିଦେଲୁ। ୱିକ୍ ଡେଜ୍ରେ ଟାଇମ୍ ହେବନି, ସମସ୍ତଙ୍କର ଅଫିସ୍ ଅଛି। ତ ମୁଁ ସେୟା କ'ଣ ତା ପାଇଁ କିଣିବି କିଣିବି ବୋଲି ଭାବିକି ଡେନିମ୍ର ଗୋଟେ ୟେଲୋ ଡ୍ରେସ୍ କିଣିଥିଲି, ସିଙ୍ଗଲ୍ ମାନେ ୱାନ୍ ପିସ୍ କିଣିଥିଲି ଗୋଟେ। ହୋପ୍ ସୋ ତାକୁ ଭଲ ଲାଗିବ, କାରଣ ଶକ୍ତିଙ୍କର, ମୋର, ସମସ୍ତଙ୍କର ୟେଲୋ ଫେଭରେଟ୍। ଆଉ ସ୍ପେଶାଲି ତାର ବି ଶକ୍ତି ଅଙ୍କଲ ଆଉ ତାର ନତାଲି, ଏ ଦୁଇ ଜଣ ଯାକ ହେଉଛନ୍ତି କ'ଣ କହିଲ, ମାନେ ମିଶିକି ଖାଇବେ, ବୁଦ୍ଧି ଅଳସୁଆ ସବୁ ଗୋଟେ ପ୍ରକାରର ତାଙ୍କର ହେଲା। ତ ତା ପାଇଁ ସେ ଯେଉଁ ଡ୍ରେସ୍ ସହିତ, ସେ ଡେନିମ୍ ଡ୍ରେସ୍ ସହିତ ଏଇଟା ତାର କ୍ରସ୍ ବ୍ୟାଗ୍ ଗୋଟେ ନେଇକି ଆସିଛି ଆଉ ସୁନ୍ଦର ହେଇଛି। ଆଉ ଛୁଆମାନଙ୍କୁ ଟିକେ ଏମିତି ଇଚ୍ଛା ହୁଏନି କେମିତି ବ୍ୟାଗ୍ ପକେଇବେ, ସେଥିରେ ତାଙ୍କର ଟଏଜ୍ ରଖିବେ, କ'ଣ କ'ଣ ରଖିବେ, ଲିପଷ୍ଟିକ୍ ରଖିବେ, ଯେଉଁ ଇଚ୍ଛା ନଥାଏ ଛୁଆମାନଙ୍କର। ତ ସେମିତି ଭାବିକି ନେଇ ଆସିଛି। ହୋପ୍ ସୋ ତାକୁ ଭଲ ଲାଗିବ। ସନ୍ଧ୍ୟା ହେଲେ ଲଞ୍ଚ ଖାଇସାରିଲା ପରେ ଆଉ ନ ଶୋଇକି ମୁଁ ମାନେ କ'ଣ କହିଲ, ଟିକେ ଶାଢ଼ୀରେ ଆମର ଫଲ୍ ଲଗେଇବା ଷ୍ଟାର୍ଟ କରିଦେଲି, କାରଣ ଦୁଇଟା ଶାଢ଼ୀ ମୋର ବଞ୍ଚିଯାଇଛି ଫଲ୍ ଲଗେଇବା କାମ। କାରଣ ଷ୍ଟିଚିଂ କାମ ନା ଯେତେବେଳେ ମୁଡ଼୍ ହେବ ସେତେବେଳେ କରିଦେବା କଥା, ଯେତେବେଳେ ମୁଡ଼୍ ହେବନି ମାନେ ସେଇଟା ହେବନି, ସେମିତି ପଡ଼ିକି ରହିଥିବ। ତ ସେଥିପାଇଁ ନା ମୁଁ ଟିକେ ଆମର ଶାଢ଼ୀ ଫଲ୍ ଲଗେଇକି, ଆଉ ଦୁଇଟା ଶାଢ଼ୀ ବାକି ଥିଲା, ସେ ଦୁଇଟା ଶାଢ଼ୀର ଫଲ୍ ଲଗେଇଲି। ଫଲ୍ ଲଗେଇ ସାରିଲା ପରେ ମୋର ବ୍ଲାଉଜ୍ ବି ଷ୍ଟିଚିଂ ଥିଲା, ବ୍ଲାଉଜ୍ ଷ୍ଟିଚିଂ କଲି। ସେ ସବୁ କାମ ମୁଁ ଗୋଟେ ମୋତେ 4-5 ଘଣ୍ଟା ଲାଗିଗଲା ସେ ସବୁ କାମ ସାରିବା ପାଇଁ। ତ ସେସବୁ କାମ ସାରିଲି, ତା ସହିତ ପୁଣି ଫଲ୍ ବି ହାତରେ ଷ୍ଟିଚ୍ କଲି। ବହୁତ କାମ ଆଜି, ଗୋଟେ 4-5 ଘଣ୍ଟା ମୁଁ ବସିକି ମୁଁ ଏଇସବୁ କାମ ସାରିଦେଲି। ଚାଲ ନତାଲି, ଟିକେ ଷ୍ଟାଇଲ୍ ମାରିକି।
ତମେ ଘଣ୍ଟାଟେ ଦେଢ଼ ଘଣ୍ଟା
ଇଏ ଏମିତି କଣ ଏମିତି ଏମିତି ଚାଲୁଛନ୍ତି?
ତତେ ପୁରା କେତେ ପ୍ରକାର ଚାଲି ଆଇଛି ଲୋ।
ରାମ୍ପ ଶୋ ନତାଲି।
ଶକ୍ତି ଅଙ୍କଲ ବି ମୋ
ନତାଲି, ଶୁଣୁ, ତୁ କେମିତି ଚାଲିବୁ?
ହଉ, ଶକ୍ତି ଅଙ୍କଲ ଚାଲ। ଶକ୍ତି ଅଙ୍କଲ ଶିଖାଅ ରାମ୍ପ ଶୋ ନତାଲିକୁ।
ଦେଖ ତୁ ନା।
ପ୍ଲିଜ, ଝାଡ଼ା ଲାଗିଲା ଚାଲନି। ପେଣ୍ଟରେ ନମ୍ବର 2 କରିଦେଇଛି, ଆଉ ଚାଲି ପାରୁନି ମୁଁ, ସେମିତି ଚାଲୁଛି। ସେମିତି ପ୍ଲିଜ କରନି।
ବୋଉ କହିଲା ତମ ବଢି ବଦମାସ ଛୁଆଟା।
ହଁ।
ଓ ମାଇ ଗଡ୍, ନତାଲି, ଚାଲ ଚାଲ ଚାଲ, ପଛକୁ ଯା, ରିଟର୍ନ ଯା। ତାର ଟ୍ୟାଗଟା ଅଛି। ହେଇ ଶକ୍ତି ଅଙ୍କଲ, ନତାଲି ସହିତ ଟିକେ ଚାଲ। ନତାଲି ହାତ ଦେଖିକି ଶୋ ଷ୍ଟପର।
ମୁଁ ଖୋଜୁଛି ପା।
ମୁଁ କ୍ୟାମେରା ଅନ୍ କରିଦେବି।
ହଉ, ଠିକ ଅଛି।
ଏବେ ଏଇଠି ନମିତା ଦେଖେଇଦେବେ କେମିତି ତମେ ଚାଲିଦବ ସେମିତି।
ନତାଲି ଦେଖାଯାଉ, ମୁଁ କଣ ଦେଖିବି? ଚାଲ, ଦି ଜଣ ଯାକ ହଳଦୀ ପିନ୍ଧିଛ ତମେ ତ। ମୁଁ ସଜ ହେଇକି ଆଇଲିଣି।
ଗଲେଣି।
ଆସ। ରୁହ, ମୁଁ ତମକୁ ନିଜକୁ ନିଜେ ଦେଖ।
ଜଲୱା।
ଦେଖ, ନିଜକୁ ନିଜେ ଦେଖ।
ନତାଲି, ଚାଲ।
ବ୍ୟାକ୍ ଟୁ ବ୍ୟାକ୍ ହଉ, ଆମେ ଦି ଜଣ ଦେଖେଇ ଦଉଛୁ, ତମେ ଆସ।
ହଁ, ହେଲା ଜଲୱା।
ଆଉ ପେଲି ହେଇଯାନା ନତାଲି।
ଆରେ, ଟିକେ ଆଗକୁ ଆସ।
ଜଲୱା।
କାଟିବାକୁ ପଡିବ ପ୍ଲିଜ।
ଓକେ, ଚାଲ ନତାଲି, ତାପରେ ଆମେ ଏମିତି ବୁଲିବା ସାଙ୍ଗ ହେଇକି। ଚାଲ, ଜଲୱା ଏ।
ଶକ୍ତି ତ ପଡେ।
ଜଲୱା।
ପୂର୍ବରୁ ଏମିତି କରିଚାଲିଲେ।
ଜଲୱା। ଏଟା କଣ? ବି ଟାଉନ୍ ବେବି, ଭୁବନେଶ୍ୱର, ଭୁବନେଶ୍ୱର ପିଲା ଆମେ।
ହେଇଗଲା ତମ ରଙ୍ଗ ଯାକ ଦି ରଙ୍ଗ। ଟ୍ରଷ୍ଟ ମି, ଏ ଯୋଉ କଣ୍ଟିନ୍ୟୁ ଷ୍ଟିଚ୍ କଲା ବେଳକୁ ନା ଷ୍ଟିଚ୍ ଉପରୁ ରାଗ ପଳେଇ ଆସୁଛି ମତେ। ସରୁନି, ଏତେ କାମ ଅଛି ସେଥିରେ। ଫାଇନାଲି ଯାହା ସବୁ ଶାଢ଼ୀ ଓଡ଼ିଶା ନେଇକି ଯିବି, ତାର ଫଲ୍ ଲଗା ସବୁ ସରିଲା ମୋର। ଆକ୍ଚୁଆଲି ଏବେ ସବୁର ବ୍ଲାଉଜ କାମ ଅଛି। ଏଇଟାରେ ବି ଫଲ୍ ଲଗା ସରିଗଲା। ଏସବୁ ଫଲ୍ ଲଗା ଲଗି କାମ ସାରିଦେଲି। ଗୋଟେ ବ୍ଲାଉଜ ମାତ୍ର ରେଡ୍ କଲର୍ଟା ଷ୍ଟିଚ୍ କରିଛି। ସିମ୍ପଲ୍ ବ୍ଲାଉଜ ହିଁ ଷ୍ଟିଚ୍ କରିଛି। ବେଳେବେଳେ ସିମ୍ପଲ୍ ବ୍ଲାଉଜ ହିଁ ବେଶୀ ଭଲ ଲାଗେ। ଆଉ ଏଇ ଯେଉଁ ନେଟ୍ ଶାଢ଼ୀଟା ଥିଲା ତ ସେଥିପାଇଁ ସିମ୍ପଲ୍ ବ୍ଲାଉଜ ନେଲି। ଆଉ ଗୋଟେ ଜିନିଷ, ସିମ୍ପଲ୍ ବ୍ଲାଉଜ ଯଦି କରୁଛନ୍ତି ନା, ସବୁ ସହିତ ମ୍ୟାଚ୍ ହେବ। କେଉଁ କେଉଁଟା ଟିକେ ଡିଜାଇନର କରିଦେବା କଥା, କିନ୍ତୁ ଅଦର ଦେନ୍ ସିମ୍ପଲ୍ ବ୍ଲାଉଜ ହେଉଛି ଏଭରଗ୍ରିନ୍, ସବୁବେଳେ ଭଲ ଲାଗିବ, ଯାହା ସହିତ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିପାରିବ। ବେସିକାଲି ଏଇଟା କମନ୍ କଲର୍, ରେଡ୍ କଲର୍ ନା, ତ ସେଥିପାଇଁ ମୁଁ ସିମ୍ପଲ୍ କରିଛି, କାହିଁକି ଯେ ଏଇ ବ୍ଲାଉଜକୁ ମୁଁ 100ଟା ଶାଢ଼ୀ ସହିତ ପିନ୍ଧିବି। ଆଉ ବ୍ଲାଉଜ ଏତେ ସିଲେଇ କରିହେଉନି ୟାର। ଆଉ ତିନି ଚାରିଟା ବ୍ଲାଉଜ ଅଛି, ଷ୍ଟିଚ୍ କରିଦେଲେ କାମ ସରିବ। ଚାଲ, ମୁଁ ଭିଡ଼ିଓଟାକୁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.